ବିଶେଷ ସୂଚନା, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ହଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ତୋ ନାଁ କଣ?
ମୋ ନାଁ ହେଉଛି ସୁଭଦ୍ରା ମାଝୀ।
ଡିଷ୍ଟ୍ରିକ୍ଟ?
ପେଳେଇପୁର।
ପେଳେଇପୁର। ଆଉ ଦେଖ, ତମର ଚାରି ଚକିଆ ବାହନ ଅଛି ନା?
କାଇଁ ନାହିଁ ତ।
ନାଇଁ, ଏବେ ଦେଖୁଛି ତମର ଅଛି ବୋଲି।
ହଁ, ଥିବ, ମୋ ଅଜା ସାତ ପୁତ୍ର।
ତମର ହବନି ଏଇଟା, ତମର ହବନି ଏଇଟା।
ତାହେଲେ କ'ଣ କରିବାକୁ ପଡ଼ିବ ସାର୍?
ଯାଅ, ଫର୍ମ ଫିଲ୍ଅପ୍ କରିକି ଦେଖ କଣ ହବ, ଦେଖାଯିବ।
ହଉ ହଉ, କେବେ ଆସିବି?
ଗାଡ଼ି ବିକି ଦିଅ, ତାପରେ ଆସ।
ଠିକ୍ ଅଛି।
ହଁ, ଚାଲ।
ମୁଁ ଯାଉଛି।
ସାର୍, ଆମର ଗୋଟେ ଯୋଜନା କଲେ।
ତମର କି ଯୋଜନା?
ଆରେ, ଏତେ ଯୋଜନା ବାହାରୁଛି, କାଳିଆ ଯୋଜନା ବାହାରୁଛି, ସୁଭଦ୍ରା ଯୋଜନା ବାହାରୁଛି, ଆମର କାହିଁ ଯୋଜନା ହବନି? କି ଗୋଟେ ଯୋଜନା ଆମର କର।
ତମର ଯୋଜନା ହେଇପାରିବନି।
କାହିଁ, ହବ?
ନାଇଁ, ହବନି।
ହବନି କ'ଣ ପାଇଁ?
ହବ ନା।
ମାଗଣା ପଇସା ପାଇଁ ଭାରିଛ ତମର ସବୁ ନା?
ନାଇଁ, ମାଗଣା ପଇସା ନୁହଁ, ସବୁ ନଉଛନ୍ତି, ଆମେ ନଉଛୁ। ମାଗଣା କଣ ତମ ଘରୁ ଆଣି ଦଉଛ ନା କଣ?
ତମେ ପୁରୁଷ ପୁଅ, ତମର ହବନି, ସଲା ଏତିକି ତମେ ଯାଅ। ମାଗଣା ପଇସା ନା ଏତିକି।
ହବନି?
ନାଇଁ, ହବନି, ତମେ ଯାଅ।
ହଉ, ଚାଲ ଚାଲ, ରାଲି କରିବା ଚାଲ, କେମିତି ହବନି ଆମେ ଏମିତି ଦେଖିବା।
ଯାଅ, ଯାଅ, କରିବ,
ଚାଲ ଆସ, ଶ୍ରୀଯୁକ୍ତ ମୋହନ ମାଝୀ ଚରଣକୁ ବୁଲାଅ।
କୁଆଡ଼େ ଲୋକ ପଳେଇ ଆସୁଛନ୍ତି।
ଆମର ଦାବି ପୂରଣ କର।
ହଁ।
ଆମର କାହିଁକି ହବନି? ସବୁ ସମସ୍ତଙ୍କର ରହୁଛି, ଆମ ପାଇଁ ଗୋଟେ ଯୋଜନା ବାହାରିବା ଦରକାର।
ପୂରଣ କର, ପୂରଣ କର।
ମୁଁ welcome କରୁଛି ମୋର ଟିଲୋ କବାଡିଆ ନ୍ୟୁଜ। ଦେଖନ୍ତୁ, ଆସନ୍ତୁ, ନିର୍ଧୁମ ଭାବରେ ଏଠି ପଚାରିବା। କିଛି ଲୋକ ଅଛନ୍ତି ଯେ କି କାଳିଆ ଯୋଜନା ନା ବଳିଆ ଯୋଜନା କିଛି ଫର୍ମ ମର୍ମ ପାଇନାହାନ୍ତି, ଜଣା ପଡୁଛନ୍ତି। 2-3 ଦିନ ହେଲାଣି ରାସ୍ତା କଡ଼ର ପବ୍ଲିକ ପ୍ଲେସ ରେ ଏଠି ଡିଷ୍ଟାନ୍ସ ମେଣ୍ଟେନ କରିପାରୁନାହାନ୍ତି। ଏଠି ଆଜି କଣ କରୁଛନ୍ତି ଯେ ଭାଇମାନଙ୍କୁ ପଚାରିବା, ଆସନ୍ତୁ। କଣ ହେଇଥିଲା ଭାଇ, ଆପଣ ଏଠି ନିର୍ଧୁମ ଭାବରେ ଏଠି କଣ କରୁଛନ୍ତି?
ଏଇଠି ରଖନ୍ତୁ, ଏଇଠି ରଖନ୍ତୁ। ଆମର ଏତିକି ଅନୁରୋଧ କରୁଛୁ ଯେ ଆମର ମୋହନ ମାଝୀ ଚରଣକୁ।
ମୋହନ ମାଝୀ ନୁହଁ, ମୋହନ ମାଝୀ।
ମୋହନ ମାଝୀ ତାହେଲେ ମନେ ନାହିଁ। ଆଉ ମୋହନ ମାଝୀ ଚରଣକୁ ଏତିକି ଅନୁରୋଧ କରୁଛୁ ଯେ ଆମ ପାଇଁ ଗୋଟେ ଯୋଜନା କରାଯାଉ। ଏତେ ଯୋଜନା ବାହାରିଲାଣି, କାଳିଆ ବଳିଆ ଯୋଜନା, କେତେ ଯୋଜନା ବାହାରିଲାଣି। ଏବେ ଗୋଟେ କି ବାହାରିଛି? ସୁଭଦ୍ରା ଯୋଜନା ବାହାରିଛି।
ସୁଭଦ୍ରା ଯୋଜନା, ଏ ଯୋଉ ଚାହୁଁଛନ୍ତି ସୁଭଦ୍ରା ଯୋଜନା ପାଇବା ପାଇଁ, ସେଟା ଖାଲି ମହିଳା ମାନଙ୍କ ପାଇଁ, ଏମାନଙ୍କ ପାଇଁ ନୁହେଁ। ଇଏ ଭୁଲ ପଳେଇ ଆସୁଛନ୍ତି। ଆପଣ ମାନେ ଦେଖନ୍ତୁ, ମୋହନ ମାଝୀ ଯଦି ଦେଖୁଥିବେ ଭିଡିଓ, ନିର୍ଧୁମ ଭାବରେ ଆଙ୍କୁ ଟିକେ ସାହାଯ୍ୟ କରନ୍ତୁ। ପୁଣି ପଚାରିବା।
ଶୁଣ ଶୁଣ, ଆମ ପାଇଁ ନିହାତି ଗୋଟେ ଯୋଜନା କରାଯାଉ। ଯେତେବେଳେ ତାଙ୍କ ପାଇଁ କରାଯାଉଛି, ଆମ ପାଇଁ କାହିଁ କରାଯାଇ ପାରିବନି?
ମୁଁ ଦେଖନ୍ତୁ, ମୁଁ ଏମାନଙ୍କ କଥା ବୁଝୁଛି। ମୋ ଗାଣ୍ଡି ଫାଟିଗଲାଣି, ମୋ କଥା କେହି ଶୁଣୁନାହାନ୍ତି। ସେ ମୋହନ ମାଝୀ କୁଆଡେ ଗଲାଣି? ଏମାନଙ୍କ କଥା ଗରିବ ମାନେ ଗାମୁଛା ମୁଜା ପକେଇକି ଆଇଛନ୍ତି। ଦେଖନ୍ତୁ, ବୁଝନ୍ତୁ। ଆଉ ମୋର ଏତିକି ବିନୀତ ପ୍ରାର୍ଥନା, ଓଡ଼ିଶାର ନ୍ୟୁ ସିଏମ ଯେ କି ଶ୍ରୀଯୁକ୍ତ ମୋହନ ମାଝୀ, ତାକୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏମାନଙ୍କ ଗରିବ ଭାଇମାନଙ୍କର ପ୍ରାର୍ଥନା ଶୁଣନ୍ତୁ ଏବଂ ତାକୁ କିଛି ସାହାଯ୍ୟ କରନ୍ତୁ।
ନିହାତି ଏଇ ଭିଡ଼ିଓଟା ନିହାତି ମୋହନ ମାଝୀ ପାଖରେ ପହଞ୍ଚାଯାଉ ଆଉ ଆମ ଦାବିଟା ପୂରଣ ହଉ, ଆମର ଗୋଟେ ନୂଆ ଯୋଜନା ବାହାରୁ। ନା କଣ କହୁଛ?
ଯଦି ମୋହନ ମାଝୀ ଆପଣ ଶୁଣୁଥିବେ, ତାହେଲେ ଏମିତି ଗରିବ ମାନଙ୍କୁ ସାହାଯ୍ୟ କରନ୍ତୁ। ଖାଲି ମାଇକେନାକୁ ସୁଭଦ୍ରା ଯୋଜନା ଦେଲେ କିଛି ହବନି। ତେଣୁ ଧନ୍ୟବାଦ।
ଡ୍ରାଇଭର, ଗାଡ଼ି କାଢ଼।
ଆପଣମାନେ ପାର୍ଟ 1ରେ ଦେଖିଲେ ଏଇଟା, ଆଉ ପାର୍ଟ 2ରେ ମୋହନ ମାଝୀ ଆସିବେ ଆମ ପାଖକୁ। ଏପରେ କଣ ହବ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଅନସକ୍ସେସଫୁଲ ଲିଟୁ।
ହାଏ ଫ୍ରେଣ୍ଡ, ଦେଖିପାରୁଥିବେ, ଏ ଭିଡ଼ିଓଟା କେବଳ ଆମର ମନୋରଞ୍ଜନ କରିବା ପାଇଁ କରିଛୁ ଆମେ ଭିଡ଼ିଓଟା। କାହାକୁ ଆକ୍ଷେପ ନେଇ ଆମେ ଭିଡ଼ିଓଟି କରୁନୁ। କେହି ଦେହକୁ ନେବେନି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।